ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅନାମଙ୍କ ନାଁରେ ପ୍ରାୟ 3 କୋଟି 42 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଅନାମଙ୍କ ପାଖରେ ତିନି ମହଲା କୋଠା ସହ ଏକ ଲଜ୍, ମାର୍କେଟ କମ୍ପ୍ଲେକ୍ସ, ବିଦେଶୀ ମଦ ଦୋକାନ ଓ ଏକାଧିକ ଜମି ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜାନୁଆରୀ 17 ତାରିଖ ଦିନ ଅନାମଙ୍କ ଭବାନୀପାଟଣା ବାସଭବନ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। 2014 ମସିହାରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଭବାନୀପାଟଣା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅନାମ ନାୟକ। ହେଲେ 2016 ମସିହାରେ ଏକ ଷ୍ଟିଙ୍ଗ ଅପରେସନରେ ଖଣି ଲିଜ୍ ପାଇଁ ଅନାମ ନାୟକ ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଯାଇଥିଲେ ଭବାନୀପାଟଣାର ପୂର୍ବତନ ବିଧାୟକ। ଏମିତିକି ଦୁର୍ନୀତି ଅଭିଯୋଗ କାରଣରୁ 2019ରେ ଅନାମଙ୍କୁ ଟିକେଟ ମିଳିନଥିବା ନେଇ ବି ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ପୂର୍ବତନ ବିଧାୟକ ଅନାମ ନାୟକ ଗିରଫ ହେବା ପରେ ତାଙ୍କ ଅଚଳାଚଳ ସମ୍ପତ୍ତିର ଲମ୍ବା ତାଲିକା ସାମ୍ନାକୁ ଆସିଛି। ଅନାମଙ୍କ ନାଁରେ ଭବାନୀପାଟଣାରେ ରହିଛି ଏକ ତିନି ମହଲା କୋଠା, ଯାହାର ମୂଲ୍ୟ 18,47,408 ଟଙ୍କା। ମଦନପୁର ରାମପୁରରେ ଅନାମଙ୍କ ଏକ ଲଜ୍ ଓ ମାର୍କେଟ କମ୍ପ୍ଲେକ୍ସ ବି ରହିଛି, ଯାହାର ମୂଲ୍ୟ 57,59,000 ଟଙ୍କା। ଭବାନୀପାଟଣା ପୁରୁଣା ପଡ଼ାରେ ଅନାମଙ୍କର ରହିଛି 51,86,000ର ଏକ କୋଠା। ଅନାମ ନାୟକଙ୍କ ନାଁରେ ରହିଛି 94,07,000 ଟଙ୍କାର ଜମି। ଅନାମଙ୍କ ପାଖରେ ଦୁଇ ଚକିଆ, ଚାରି ଚକିଆ ଯାନ ସହ ଏକ ଟ୍ରାକ୍ଟର ବି ରହିଛି, ଯାହାର ମୂଲ୍ୟ ପ୍ରାୟ 32 ଲକ୍ଷ ଟଙ୍କା। ଅନାମ ନାୟକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3,42,99,402 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। 1990 ମସିହାରେ ଅନାମ ନାୟକ କିରାଣୀ ଭାବେ ସରକାରୀ ଚାକିରି ଆରମ୍ଭ କରିଥିଲେ। 15 ବର୍ଷ ତଳେ ସେ ଚାକିରି ଛାଡ଼ି ରାଜନୀତିରେ ସକ୍ରିୟ ହୋଇଥିଲେ। 2014ରୁ 2019 ପର୍ଯ୍ୟନ୍ତ ସେ ଭବାନୀପାଟଣା ବିଧାୟକ ଥିବାବେଳେ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା। ହେଲେ ଏହାରି ଭିତରେ ସାମ୍ନାକୁ ଆସିଥିଲା ଅନାମଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଆଉ ଆଜି ଭବାନୀପାଟଣାର ପୂର୍ବତନ ବିଧାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ।